ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ ହେଲା ହରିଶଙ୍କର ରୋଡ଼ ଷ୍ଟେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଷ୍ଟେସନ ଯୋଜନାରେ 25,000 କୋଟି ଟଙ୍କାର ଅନୁଦାନରେ ଭାରତର 508ଟି ଷ୍ଟେସନକୁ ନୂଆ ରୂପରେ ପରିଣତ କରିବାକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶାରେ 57ଟି ଷ୍ଟେସନ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ 25ଟି ଷ୍ଟେସନକୁ ପ୍ରାଥମିକତା ଦେଇ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ରୋଡ଼ ରେଳ ଷ୍ଟେସନ ଉକ୍ତ ଯୋଜନାରେ ସାମିଲ ହୋଇଛି, ଯାହାକି 16.6 କୋଟିର ଅନୁଦାନ ଦ୍ୱାରା ହରିଶଙ୍କର ରୋଡ଼ ଷ୍ଟେସନ ଏକ ନୂଆ ରୂପ ପାଇବାକୁ ଯାଉଛି। ତେଣୁ ହରିଶଙ୍କର ରୋଡ଼ ରେଳ ବିଭାଗ ତରଫରୁ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଭାବେ ପୂର୍ବତନ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଲାଠ ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭୁଇସାଲ, CST Upendra Bhumich, SDEE R K Meher ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କନକ ବର୍ଦ୍ଧନ ସିଂହଦେଓ ଓଡ଼ିଶାକୁ ନରେନ୍ଦ୍ର ମୋଦି ସରକାର 16.6 କୋଟି ଟଙ୍କାର ରେଳ ଅନୁଦାନ ଦେଇଥିବାରୁ ଧନ୍ୟବାଦ ଦେଇ ଆଗାମୀ ଦିନରେ ଓଡ଼ିଶାବାସୀ ମୋଦିଙ୍କ ସହିତ ରହିବାକୁ ଉପସ୍ଥିତ ହଜାର ହଜାର ଲୋକଙ୍କୁ ଆହ୍ୱାନ ଦେଇଥିଲେ। ହରିଶଙ୍କର ରୋଡ଼ ଷ୍ଟେସନର ରୂପରେଖ ବଦଳିବାକୁ ଯାଉଥିବା ବେଳେ ଲାଠ ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭୁଇସାଲ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।